ଯେତେବେଳେ ନୀତି ଆୟୋଗ ବସିଲା ଦିଲ୍ଲୀରେ, ମାନ୍ୟବର ପ୍ରଧାନମନ୍ତ୍ରୀଜୀ ଯେତେବେଳେ ଠିକ୍ ଏଇଭଳି ଭାବରେ ଯେତେବେଳେ ଡିନର, ଯେତେବେଳେ ଲଞ୍ଚ, ଯେତେବେଳେ ସ୍ନାକ୍ସ ହେବ, ସବୁ ଟେବୁଲରେ ଯେଉଁ ବରିଷ୍ଠ କେନ୍ଦ୍ର ମନ୍ତ୍ରୀମାନେ ଅଛନ୍ତି ତାଙ୍କର ସହିତ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ସହିତ ଏବଂ ମନ୍ତ୍ରୀମାନଙ୍କର ସହିତ ଏକାଠି ବସିକି ଅଧିକାରୀମାନଙ୍କର ସହିତ ମଧ୍ୟ ବାର୍ତ୍ତାଳାପ ନାଁରେ, ଲଞ୍ଚ କରିବା ନାଁରେ ବାର୍ତ୍ତାଳାପ ଏବଂ ଘନିଷ୍ଠତା ବଢ଼େଇବା। ମୁଁ ସୌଭାଗ୍ୟ ପାଇଲି, ପ୍ରଧାନମନ୍ତ୍ରୀ ଟେବୁଲରେ ମୋତେ ଆଗେ ଡାକିଲେ, ଆଉ ଦୁଇ ନୂଆ ମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଡାକିଲେ। ତାଙ୍କ ଏତେ ସାର୍ପ ମାଇଣ୍ଡ, ଓଡ଼ିଶାରେ କେଉଁ ସମସ୍ୟାଟା ଅଛି ତାହାର ସମାଧାନର ବାଟ କ'ଣ କରିଛନ୍ତି। ଆପଣ ତ ସୁଭଦ୍ରା ଯୋଜନା କରିବା ପାଇଁ ଯାଉଛନ୍ତି, ସୁଭଦ୍ରା ଯୋଜନାରେ ଆପଣ କେତେ ଲୋକ ଇନଭଲ୍ଭ କରିବେ, କେଉଁ ତାରିଖରେ କରିବେ? ଯେତେବେଳେ ନୀତି ଆୟୋଗ ବସିଲା ଦିଲ୍ଲୀରେ, ମାନ୍ୟବର ପ୍ରଧାନମନ୍ତ୍ରୀଜୀ ଯେତେବେଳେ ଠିକ୍ ଏଇଭଳି ଭାବରେ ଯେତେବେଳେ ଡିନର, ଯେତେବେଳେ ଲଞ୍ଚ, ଯେତେବେଳେ ସ୍ନାକ୍ସ ହେବ, ସବୁ ଟେବୁଲ ମୁଁ ବି ରିପୋର୍ଟ କାର୍ଡ଼ ଦେଉଛି। ଯେତେବେଳେ ପ୍ରଥମ ଯେତେବେଳେ ପ୍ରଧାନମନ୍ତ୍ରୀ ଡାକିଲେ ମୋ ରିପୋର୍ଟ କାର୍ଡ଼ ମୁଁ ଦେବା ପାଇଁ, ଯେହେତୁ ମୋ ସରକାର ଆସିବାର 100 ଦିନ ବି ହେଇନଥିଲା, ଦେଢ଼ ମାସ ଭିତରେ ବୋଧେ ତାଙ୍କ ସହିତ ଦେଖା ହେଇଥିଲା, ହୁଏତ ଆମକୁ ସେଠି ସେ ଟିକେ ଛାଡ଼ିଦେଲେ ଯେ ଏଥର ଆପଣ ପାସ୍, ବିନା ଆଲୋଚନାରେ, ବିନା ଏକ୍ଜାମରେ। ବେଳେବେଳେ ଯେମିତି ମେଡ଼ିକାଲ ସାର୍ଟିଫିକେଟ୍ ଦେଲେ ପାସ୍ ହେଇଯାଆନ୍ତି, ସେମିତି ନୂଆ ସରକାର ଆସିଥିବାରୁ ଆମକୁ ବି ଛାଡ଼ିଦେଲେ। କିନ୍ତୁ ଆରଥରକୁ ଯେତେବେଳେ ହେବ ନଭେମ୍ବରରେ, ସେତେବେଳେ ଏକ୍ଜାମ୍ ଦେବା ପାଇଁ ପଡ଼ିବ ଏବଂ ମୋତେ ମଧ୍ୟ ପରୀକ୍ଷା ହେବା ଆଗରୁ ପ୍ରସ୍ତୁତି ହେବା ପାଇଁ ପଡ଼ିବ। ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଛାଡ଼ିବେ ନାହିଁ, ଏ କଥା ମୁଁ ଜାଣିଛି। ଇଏ ଯେମିତି ପାୱାର ପ୍ରେଜେଣ୍ଟେସନ୍ ଆପଣମାନେ ଦେଖାଉଛନ୍ତି, ମୋତେ ଦେଖା ପାଇଁ ପଡ଼ିବ ମୋ ଓଡ଼ିଶା ଚାପ୍ଟରରେ ମୁଁ 100 ଦିନରେ କିମ୍ବା ମୁଁ 150 ଦିନରେ ମୁଁ କ'ଣ କଲି। ଏଣୁକରି ଆମକୁ ସେ ଦୃଷ୍ଟିକୋଣରୁ ଏକାଉଣ୍ଟେବୁଲ୍, ଏ କଥାଟି ଏଇଥିପାଇଁ କୁହାଯାଉଛି ଯେ ଆପଣମାନଙ୍କଠୁ ବି ଏକାଉଣ୍ଟେବୁଲ୍ ନିଆଯିବ। ମୁଁ ସେଥିପାଇଁ ଏଠି ଚିଫ୍ ସେକ୍ରେଟାରୀ ମହାଶୟ ଅଛନ୍ତି, ଡିଜି ମହାଶୟ ଅଛନ୍ତି, ଆମର ଗୃହ ବିଭାଗର ଅତିରିକ୍ତ ଶାସନ ସଚିବ ଅଛନ୍ତି, ସମସ୍ତେ ଅଛନ୍ତି। ଏମାନେ ଆପଣଙ୍କର ପାଠପଢ଼ାରେ କେତେ ମାର୍କ ରଖୁଛନ୍ତି ବା ଆପଣ ୱାର୍କରେ କେତେ କରୁଛନ୍ତି, ଆକାଉଣ୍ଟେବୁଲ୍ କେତେ ରଖିପାରୁଛନ୍ତି, ତାକୁ ବି ଦେଖିବେ। ଶେଷରେ ସାମାଜିକ ନ୍ୟାୟ ଓ ସମାବେଶୀ ଶାସନ। ମୁଁ ଅନେକ ମଞ୍ଚରେ କହିସାରିଛି ଯେ ବର୍ତ୍ତମାନର ସରକାରଙ୍କର ଲକ୍ଷ୍ୟ ହେଉଛି ସାମାଜିକ ନ୍ୟାୟ ଓ ସମାବେଶୀ ଶାସନର ବ୍ୟବସ୍ଥା। ଏହାକୁ ସରଳ ଭାଷାରେ ଆଉ ଗୋଟିଏ କଥା କହିଥିଲେ ଆମର ଆଉ ଜଣେ ଦାର୍ଶନିକ ଭାରତବର୍ଷର, ଯିଏକି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ଅନ୍ତର୍ଦୟର କଥା କହିଥିଲେ, ଏକାତ୍ମ ମାନବ ଦର୍ଶନ। ସେଥିରେ ସେ ସ୍ପଷ୍ଟ ଭାବରେ ତାଙ୍କର ଏ ଗ୍ରନ୍ଥରେ ସେ ଲେଖିଦେଇଛନ୍ତି ଅନ୍ତର୍ଦୟର କଥା, ଯାହାକୁ କି ସରଳ ଭାଷାରେ କହିଲେ ସମାଜର ଶେଷ ସୋପାନରେ ଛିଡ଼ା ହୋଇଥିବା ବ୍ୟକ୍ତି ପାଖରେ ସରକାରୀ ସୁବିଧା ଓ ସରକାରୀ ବ୍ୟବସ୍ଥା ପହଞ୍ଚିବ। ଜାତି, ଧର୍ମ, ବର୍ଣ୍ଣ, ଭାଷା ତଥା ଦଳମତ ନିର୍ବିଶେଷରେ ପ୍ରତ୍ୟେକ ଲୋକଙ୍କର ପାଇଁ ଆମ ସରକାର କାର୍ଯ୍ୟ କରିବେ ଏବଂ ଏହାର ପ୍ରେରଣା ହେଉଛନ୍ତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ମନ୍ତ୍ର, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଓ ସବକା ପ୍ରୟାସ। ସେଇ ଆଧାରରେ ଆମକୁ କାମ କରିବା ପାଇଁ ପଡ଼ିବ ଏବଂ ସମସ୍ତଙ୍କର ସହିତ ମିଶିକିରି ଏ କାମ କରିବା ପାଇଁ ପଡ଼ିବ। ସାମଗ୍ରିକ ଭାବରେ ଆମର ମିଳିତ ଉଦ୍ୟମରେ ଏ କାମକୁ ତ୍ୱରାନ୍ୱିତ କରିବା ପାଇଁ ପଡ଼ିବ। ଆପଣମାନେ ଜାଣିଛନ୍ତି ଯେ ଆମ ସରକାର 2036 ସୁଦ୍ଧା ସ୍ୱତନ୍ତ୍ର ରାଜ୍ୟ ଗଠନର 100 ବର୍ଷ ପୂର୍ତ୍ତି ଅବସରରେ ଏକ ସୁସ୍ଥ, ସମୃଦ୍ଧ ଓ ଶକ୍ତିଶାଳୀ ଓଡ଼ିଶା ଗଠନରେ ବ୍ରତୀ ଅଛନ୍ତି। ଏହାକୁ ସାକାର କରିବ ଡବଲ ଇଞ୍ଜିନ୍ ସରକାର। ବର୍ତ୍ତମାନ ଆମେ ଏମିତି ଏକ ପରିସ୍ଥିତି ଦେଇ ଗତି କରୁଛୁ ଯେ ଅର୍ଥର ବା ପାଣ୍ଠିର ଆଉ ଅଭାବ ରହିବ ନାହିଁ। ଏକ ସମ୍ବେଦନଶୀଳ ସରକାର କେନ୍ଦ୍ରରେ ଅଛନ୍ତି, ଯାହାଙ୍କଠାରୁ ଆମେ ଆବଶ୍ୟକ ସହାୟତା ପାଇପାରିବା। ଏହି 100 ଦିନ ଭିତରେ ଆପଣମାନେ ଏହାକୁ ହୃଦୟଙ୍ଗମ କରିପାରୁଥିବେ। ଏହି ସ୍ୱପ୍ନକୁ ସାକାର କରିବା ପାଇଁ ଆପଣମାନେ ହେଉଛନ୍ତି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଡ଼ି ବା ସେତୁ। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି ଯେ ଯିଏ ଯେଉଁ ଦାୟିତ୍ୱରେ ଅଛନ୍ତି, ସୁଚାରୁ ରୂପେ ଲୋକଙ୍କୁ ସୁଶାସନ ଏବଂ ନ୍ୟାୟ ପ୍ରଦାନ କରିବା ପାଇଁ ଆମେ ସମସ୍ତେ କାର୍ଯ୍ୟକ୍ରମକୁ ହାତକୁ ନେଇ ଏହାକୁ ସଫଳ କରାଇବା। ଗୋଟିଏ କଥା ମୁଁ ଉଦାହରଣ ଦେଇପାରେ। ଆମର ରାଜ୍ୟ ସରକାରଙ୍କର ମୋ ମନ୍ତ୍ରୀ ପରିଷଦର ଜଣେ ସଦସ୍ୟ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ, ଆମର IT minister ଏବଂ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଡକ୍ଟର ମୁକେଶ ମହାଲିଙ୍ଗ ସେ ଦିଲ୍ଲୀର ଏୟାରପୋର୍ଟରେ ଯେତେବେଳେ ଥିଲେ, ଜଣେ ବିଚାରପତିଙ୍କ ସହିତ ତାଙ୍କର ଦେଖା ହେଲା, ଚିହ୍ନା ପରିଚିତ ଥିଲା ଏବଂ ତାଙ୍କର ସହିତ ସେ ଗୋଟିଏ ଜାଗାରେ ବସିକିରି ଚାଇ ପେ ଚର୍ଚ୍ଚା କଲେ। ଏ ଚାଇ ପେ ଚର୍ଚ୍ଚାର ମହତ୍ତ୍ୱ ଦେଖନ୍ତୁ। ସେ ଜଷ୍ଟିସଙ୍କ ସହିତ ଆଲୋଚନା କରିବା ଭିତରେ ସେତେବେଳେ ସେ ଆଲୋଚନା କରୁ କରୁ ସେ ଜଷ୍ଟିସ୍ ତାଙ୍କୁ କହିଲେ ଯେ ଆପଣଙ୍କର ନ୍ୟାସନାଲ୍ ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟି ଗୋଟିଏ ଆମ ଦିଲ୍ଲୀରେ ଅଛି। ଏହା ପୃଥିବୀର ଗୋଟିଏ ଏକମାତ୍ର ନ୍ୟାସନାଲ୍ ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟି। ଏଇଆ ବୋଧେ CS ମହାଶୟ ଜାଣିଥିବେ। ଗୁଜୁରାଟର ଗାନ୍ଧୀନଗରରେ ଅଛି। ଏହା ଭାରତବର୍ଷରେ ଏବଂ ପୃଥିବୀରେ ଗୋଟିଏ। ଏବଂ ଏ କଥାକୁ ସେ ତାଙ୍କ ସହିତ ଆଲୋଚନା କରିବା ପ୍ରସଙ୍ଗରେ କହିଲେ ଯେ ମନ୍ତ୍ରୀ ମହାଶୟ, ଆପଣ NFSUର ଆପଣ ଏହାର ଏକ ଶାଖା ବା ଏଇଠି ଗୋଟେ ତାହାର କାର୍ଯ୍ୟାଳୟ ଆପଣ ବ୍ରାଞ୍ଚ ଅଫିସ୍ କରାଉନାହାନ୍ତି, ତାହାଦ୍ୱାରା ଆପଣ ବହୁତ ଲାଭ ପାଇପାରିବେ। ଏତିକି ମାତ୍ର କଥାବାର୍ତ୍ତା। ଆମ ମନ୍ତ୍ରୀ ଭାରି ଆକ୍ଟିଭ ଲୋକ, ସେ ସଙ୍ଗେ ସଙ୍ଗେ ଗ୍ରହଣ କରିନେଲେ କଥାକୁ ଏବଂ ଏ କଥାକୁ ସଙ୍ଗେ ସଙ୍ଗେ ସେ ଯଥାସ୍ଥାନରେ କଥାଟାକୁ ପହଞ୍ଚାଇ ଦେଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ଆମେ ଗତକାଲି ଲୋକସଭା ଭବନର ଆମର ସମ୍ମିଳନୀ କକ୍ଷରେ ତାଙ୍କର ଇ NFSU ବା ନ୍ୟାସନାଲ୍ ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟିର ଗୋଟିଏ ଟିମ୍ ଆସିଥିଲେ ହାଇ ଲେବୁଲର ଏବଂ ସେଥିରେ ଆମର CSଙ୍କ ସହିତ ଆମର DG ମଧ୍ୟ ଏବଂ ଆମର ACS home, ଆମେ ସମସ୍ତେ ବସିକରି ଆଲୋଚନା କଲୁ। ସେଥିରେ ଆମର IT minister ବି ଥିଲେ ମୁକେଶ ମହାଲିଙ୍ଗ, ସେ କଥା କହୁଥିଲେ। ସେଥିରେ ସଙ୍ଗେ ସଙ୍ଗେ ତାଙ୍କୁ ଅନୁମୋଦନ କରିଦେଲେ ଏବଂ 300 କୋଟି ଟଙ୍କା ମଧ୍ୟ ଆମକୁ ଦେଇକି ସାଙ୍କସନ୍ ବି କରିଦେଇଛନ୍ତି। ଇଏ ବଡ଼ ଆଶ୍ଚର୍ଯ୍ୟର କଥା। ଚା ଝଡ଼ରେ ଆପଣଙ୍କର କିଭଳି ଭାବରେ ଏ ଡବଲ ଇଞ୍ଜିନ୍ର ସରକାର ଯେଉଁ କଥା ମୁଁ କହୁଛି, ସଙ୍ଗେ ସଙ୍ଗେ ସାଙ୍କସନ୍ କରିଦେଲେ। ଆମେ ଜାଣିନଥିଲୁ, ଆମକୁ କହିଥିଲେ ଯଦିଓ ଜଣେଇଥିଲେ।